ଗଞ୍ଜାମ ଜିଲ୍ଲାରେ କୋଭିଡ ଟେଷ୍ଟ ସଂଖ୍ୟା ବଢୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଜନସାଧାରଣ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏଥିପାଇଁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ସେ ପୁଣି ନିବେଦନ କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଗଞ୍ଜାମରେ ବର୍ତ୍ତମାନ କରୋନାର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି। ଗତ 10 ଦିନ ଠାରୁ ଆମର କରୋନା ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ କରୋନା ପଜିଟିଭ୍ କେସେସ୍ କମୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେବା ଚାହୁଁଛି କି ଆପଣମାନେ ଯେଉଁ ସହଯୋଗ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପାଇଁ, ତା ଯୋଗୁଁ और ଆମର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, RRT ଯେଉଁ ଆମର ବୁଲୁଛି, और ତା ଯୋଗୁଁ ଯେଉଁ ସିମ୍ପଟୋମେଟିକ୍ ଲୋକମାନଙ୍କର ଆମେ ଟେଷ୍ଟ କରିଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତା ଯୋଗୁଁ ଏ ସଂଖ୍ୟା କମ୍ ଦେଖିବା ଲାଗୁଛି।